ବିଜେଡିରୁ ପିପିଲି ପ୍ରାର୍ଥୀ କିଏ ହେବେ ସେ ନେଇ ଛିଣ୍ଡୁନି ଅଙ୍କ। ମହାରଥୀଙ୍କ ପରିବାରରେ ରହିଛି ଦ୍ୱନ୍ଦ୍ୱ। ନାକ ପୁରାଉଛନ୍ତି ମହେଶ୍ୱର ଓ ସମୀର ଦାସ। ବାଉଳା ହୋଇଗଲେଣି ପ୍ରତାପ ଦେବ। ଶେଷ ମୁହୂର୍ତ୍ତରେ ବଦଳିଯିବ କି ଖେଳ? ବିଜେଡିର ପିପିଲି ଅଙ୍କ ଛିଣ୍ଡି ପାରୁନାହିଁ। ପର୍ଯ୍ୟବେକ୍ଷକ ନିଯୁକ୍ତି ଏବଂ ଘନ ଘନ ବୈଠକ ପରେ ବି ପ୍ରାର୍ଥୀ ଅଡୁଆ ତୁଟି ପାରୁନାହିଁ। ରାଜ୍ୟର ଚିଫ୍ ଇଲେକ୍ଟୋରାଲ ଅଫିସ ଉପନିର୍ବାଚନ ପାଇଁ ପ୍ରସ୍ତୁତ ବୋଲି ସିଗ୍ନାଲ ଦେବା ପରେ ପିପିଲି ନେଇ ବିଜେଡି ତାର କସରତ ଆରମ୍ଭ କରିଦେଇଛି। ବିଜେଡି ଉପନିର୍ବାଚନ ପାଇଁ ବିଧାୟକ ପ୍ରତାପ ଦେବଙ୍କୁ ପର୍ଯ୍ୟବେକ୍ଷକ ନିଯୁକ୍ତି କରିଛି। କାହାକୁ ପ୍ରାର୍ଥୀ କରାଗଲେ ଭଲ ହେବ ସେ ନେଇ ପ୍ରତାପ ଘନ ଘନ ବୈଠକ କରୁଛନ୍ତି। କିନ୍ତୁ ମନ୍ତ୍ରୀ ସମୀର ଦାସ ଏବଂ ପୁରୀ ଜିଲ୍ଲା ବିଜେଡି ସଭାପତି ମହେଶ୍ୱର ମହାନ୍ତିଙ୍କ ମଧ୍ୟରେ ଟଣାଓଟରା ଯୋଗୁଁ ପ୍ରାର୍ଥୀ ଗଣିତ ଛିଣ୍ଡି ପାରୁନାହିଁ। ମହେଶ୍ୱର ମହାରଥୀଙ୍କ ପରିବାରରୁ ଜଣଙ୍କୁ ଟିକେଟ ମିଳୁ ବୋଲି ଚାହୁଁଥିବା ବେଳେ ସମୀର ଭିନ୍ନ ଜଣେ ବ୍ୟକ୍ତିଙ୍କୁ ଚାହୁଁଛନ୍ତି। ସମୀର ମୁମ୍ବାଇର ପୂର୍ବତନ ପୁଲିସ କମିଶନର ଅରୁପ ପଟ୍ଟନାୟକଙ୍କ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ଏସବୁ ଭିତରେ ଟିକେଟ ଆଶାରେ ମହାରଥୀଙ୍କ ପରିବାର ଦୁଇ ଫାଳ ହୋଇଗଲାଣି। ମହାରଥୀଙ୍କ ଝିଅ ଜ୍ୱାଇଁ ପ୍ରତିଭାଙ୍କ ସପକ୍ଷରେ ବାହାରିଥିବା ବେଳେ ପୁଅ ରୁଦ୍ରଙ୍କୁ ନିଜ ପରିବାରରୁ କେହି ସପୋର୍ଟ କରୁନାହାନ୍ତି। ଏପରି ପରିସ୍ଥିତିରେ ରୁଦ୍ର ପ୍ରତାପ କିଛି ସ୍ଥାନୀୟ ବିଜେଡି ନେତାଙ୍କୁ ଧରି ନିଜ ସପକ୍ଷରେ ଲବି ଆରମ୍ଭ କରିଦେଇଛନ୍ତି। କିଛିଦିନ ତଳେ ପ୍ରତାପ ଦେବ କିଛି ବିଜେଡି ନେତାଙ୍କୁ ଭୁବନେଶ୍ୱର ଡାକି ଆଲୋଚନା କରିଥିଲେ। ତେବେ ଏମାନେ ସମସ୍ତେ ମହାରଥୀଙ୍କ ପରିବାରର ଜଣେ କେହି ପ୍ରାର୍ଥୀ ହୁଅନ୍ତୁ ବୋଲି ମତ ରଖିଥିଲେ।
ଯାହାକୁ ପ୍ରାର୍ଥୀ ଭାବେ ଛିଡ଼ା କରିବେ, ଆମେ ଦଳ ପାଇଁ ଲଢ଼ିବୁ। ସେଠି ପ୍ରସଙ୍ଗ ଉଠିଲା କ'ଣ କି, କେମିତି ଆମର ସେଠି ଦଳ ସୁଦୃଢ଼ ହେବ, କେମିତି କ'ଣ କାର୍ଯ୍ୟ କରିବ, ସେ ବିଷୟ ନେଇ ଆଲୋଚନା ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ନିର୍ବାଚିତ କରିବେ, ସେ ଯାହାକୁ ଛିଡ଼ା କରିବେ, ତାଙ୍କ ନିଷ୍ପତ୍ତି କ୍ରମେ କାର୍ଯ୍ୟ କରିବେ। ନା, ମହାରଥୀଙ୍କ ପରିବାରରୁ ଯିଏ ଛିଡ଼ା ହେବେ।
ଆଲୋଚନା କିଛି ନାହିଁ, ଆମର ବାଇ ଇଲେକ୍ସନ୍ ହେବ ନୂଆ ଶାସନ ଗ୍ରାମ ପଞ୍ଚାୟତ, ସେଇ ସମ୍ପର୍କରେ ଆମେ ତାଙ୍କୁ ଜଣେଇବାକୁ ଆସିଥିଲୁ। ସେ ଯେଉଁ ଜଣେଇବା ହେଲା, ସେ ବାବୁ ଆମକୁ ପ୍ରତିଶ୍ରୁତି ଦେଲେ ଗୋଟେ ମିଟିଂ ହେବ ସେ ପଞ୍ଚାୟତରେ, ସେ ପଞ୍ଚାୟତରେ ଯାଇ ମିଟିଂରେ ଯୋଗ ଦେବେ। ସେଠି ସବୁ ପଞ୍ଚାୟତର ଅଧିବାସୀମାନଙ୍କୁ ଡକରା ହେବ, ସବୁ ଭୋଟର୍ସମାନଙ୍କୁ ଡକରା ହେବ, ମିଟିଂଟା ହେବ। ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେବେ ସେ ନିଷ୍ପତ୍ତିଟା କାୟମ ରହିବ, ତାକୁ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ସମର୍ଥନ କରିବ। ପ୍ରାର୍ଥୀ ମୁଖ୍ୟମନ୍ତ୍ରୀ ଯାହାକୁ ଦେବେ,
ନା ମହାରଥୀ ପରିବାର ନା ଅନ୍ୟ କିଏ?
ମହାରଥୀ ପରିବାରର ଦେବେ ବୋଲି ଆମେ ଆଶା ରଖିଛୁ। ସେଇଟା ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ।
ପୁରୀ ଜିଲ୍ଲାର ଅନ୍ୟ ଜଣେ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ମତାମତ କିନ୍ତୁ କେହି ଲୋଡୁନାହାନ୍ତି। ତେଣୁ ସେହି ଅସନ୍ତୋଷ କାରଣରୁ ଉମାକାନ୍ତ କିଛି ବିଜେଡି ନେତାଙ୍କୁ ଉସ୍କାଉଛନ୍ତି। ପ୍ରାର୍ଥୀ ଚୟନ ବେଳେ ଯେଭଳି ଭାବରେ ତାଙ୍କୁ ଗୁରୁତ୍ୱ ଦିଆଯିବ ସେ ନେଇ ନିଜର ଗୋଟି ଚାଳନା କରୁଛନ୍ତି। ମୋଟାମୋଟି ଭାବରେ ସମୀର ମହେଶ୍ୱର ଏବଂ ଉମାକାନ୍ତଙ୍କ ସହମତିରେ ପ୍ରାର୍ଥୀ ଚୟନ କରାଯିବ ବୋଲି ଜଣାପଡ଼ିଛି। ତେବେ ଏହି ତିନି ନେତା ନିଜ ନିଜ ଜିଦ୍ରେ ଅଡ଼ି ବସିଥିବା କାରଣରୁ କାହାକୁ ପ୍ରାର୍ଥୀ କରାଗଲେ ଭଲ ହେବ ସେ ନେଇ ପର୍ଯ୍ୟବେକ୍ଷକ ପ୍ରତାପ ଦେବ ନିଷ୍ପତ୍ତି ନେଇପାରୁନାହାନ୍ତି। ତେଣୁ ପୁଣି ଥରେ ଏ ବିଷୟ ଆଲୋଚନା କରିବାକୁ 2 ଦିନ ପରେ ଦିନ ସ୍ଥିର କରାଯାଇଛି। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।